ଜୟ ଜଗନ୍ନାଥ ସାଙ୍ଗମାନେ, ଫାଇନାଲି ଆମର ବ୍ୟାଚ୍ ଫିଷ୍ଟ ହେଇଛି। ବହୁତ ଧୁମଧାମରେ ଏ ବର୍ଷ ବ୍ୟାଚ୍ ଫିଷ୍ଟ ହେଇଛି। ଚାଲନ୍ତୁ ଦେଖିବା କେତେ ମଜାମସ୍ତି, କେତେ ଜବରଦସ୍ତି। ବହୁତ ପୁରୁଣା ସାଙ୍ଗ ଭେଟଭେଟି ହେଲେ, ଆଉ ଅନେକ ସାଙ୍ଗ ମଧ୍ୟ ଆସିପାରିଲେନି। ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ବି ହେଇଥିଲା ଏହି ବ୍ୟାଚ୍ ଫିଷ୍ଟରେ। ସାଲେପୁର ସମସ୍ତେ ଆମେ ସାଙ୍ଗମାନେ ଏକାଠି ହେଇଥିଲୁ। ବହୁତ ଭଲ ଲାଗିଲା। କେତେ ଦିନ ପରେ ଏକାଠି ହେଲୁ। ଯାହା ହଉ, ଖୁବ୍ ସୁନ୍ଦର ଆରେଞ୍ଜମେଣ୍ଟ ଥିଲା। କିଏ ଫ୍ୟାମିଲି ନେଇକି ଆସିଥିଲେ, ଖୁବ୍ ସୁନ୍ଦର ଆରେଞ୍ଜମେଣ୍ଟ ଥିଲା।
ତମେ ପିଇଲେ ମତେ ନିଶା ହବ। ତମେ କଣ ଦି ଜାଗା ଟୋକି ହେଇଗଲ ନା କଣ କିରେ? ଆବେ, ମୋ ଭଳିଆ ବୁଢା ଧରିଛି, ତମେ ଟୋକା ଗୁରା ଏମିତି କଣ ହଉଛ? କିଏ ତୁ ଜାଣିନୁ କିଛି, ଟୋଟାଲି ରଙ୍ଗ ସବୁ ତ ତିଲକ ଚାଲିବା।
ତୁ ବୁଢା ନୁହେଁ, ତୋର ଯେପର୍ଯ୍ୟନ୍ତ ସେଇଟା ଷ୍ଟ୍ରଙ୍ଗ ଅଛି, ବୁଢା ନୁହଁ।
ସେଇଟା ଷ୍ଟ୍ରଙ୍ଗ ଅଛି କି ନାହିଁ? ସେଇଟା ତମ ବୟସ ସେମିତି ବଢି ବଢି ଯାଉଥିବ, ସିଏ ସେମିତି ସିଏ ତାଳ ଛାଡ଼ିବନି। ଏଇ, ସେମିତି ସେମିତି ସେମିତି।
ଅଧା ଅଧା କରିଦିଅ।
ଆରେ ଟୁବୁନି।
ହେଲ୍ପ କରିଥିବ, ମୋ ପାଇଁ ନୁହଁ, ଅନ୍ୟ ଜଣଙ୍କ ପାଇଁ। ତାକୁ ବନ୍ଦ କରିଦେଲି, କିନ୍ତୁ ହେଲ୍ପ କଲା ସିଏ।
ଆବେ, ହେଲ୍ପ କରିବନି କଣ?
କରିବନି କଣ? ସାଙ୍ଗଟା ହେଲ୍ପ କରିବ।
ତୁ କା ଭୁଲରେ ହେଲ୍ପ କରିବୁ?
ଭୁଲ ନୁହଁ ଭାଇ, ମାନେ ମୁଁ ଆଉ ଜଣଙ୍କୁ ହେଲ୍ପ କରିବାକୁ
ମତେ ପଚାରିଲା।
ଆଉ କହିଦେବୁ।
ଆଉ କହିଦେବୁ।